ଏଯାଏଁ ଆୟତ୍ତ ହୋଇପାରୁନି ରାଜଧାନୀର ଲିଙ୍ଗିପୁର ସୁପରମାର୍ଟରେ ଲାଗିଥିବା ନିଆଁ। କାନ୍ଥ ଭାଙ୍ଗି ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ କରୁଛନ୍ତି ଅଗ୍ନିଶମ ବାହିନୀ। ପାଖ କୋଠା ଛାତରୁ ଲିଭାଇବାକୁ ଉଦ୍ୟମ ଜାରି। ସର୍ଟ ସର୍କିଟରୁ ସୁପରମାର୍ଟର ତୃତୀୟ ମହଲାରେ ନିଆଁ ଲାଗିଥିବା ସନ୍ଦେହ। ପାଣିର ଆୟତ୍ତ ହେଉନାହିଁ ନିଆଁ। ଫୋମ୍ ସାହାଯ୍ୟରେ ଲିଭାଇବାକୁ ଉଦ୍ୟମ। ଅତ୍ୟନ୍ତ ଦହନୀୟଶୀଳ ସାମଗ୍ରୀ ଥିବାରୁ ନିଆଁ ବ୍ୟାପି ଚାଲିଥିବା ଅଗ୍ନିଶମ ଡିଜିଙ୍କର ସୂଚନା। ନିଆଁ ଲିଭା କାମରେ ଆଡଭାନ୍ସ ଟେକ୍ନୋଲୋଜି ସହିତ 40 ଦମକଳ ଗାଡ଼ି ନିୟୋଜିତ। ବିଧାନସଭା ବଜେଟ୍ ଅଧିବେଶନର ପ୍ରଥମ ପର୍ଯ୍ୟାୟର ଆଜି ଶେଷ ଦିନରେ ମଧ୍ୟ ଅଚଳାବସ୍ଥା ଜାରି। ବିରୋଧୀଙ୍କର ହଟ୍ଟଗୋଳରୁ ଚାଲିପାରିଲାନି ଗୃହ। ପ୍ରଥମେ 11ଟା 30 ପର୍ଯ୍ୟନ୍ତ ଏବଂ ପରେ 5ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ କଲେ ବାଚସ୍ପତି। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ଲଘୁଚାପର ପ୍ରଭାବ। ବରଗଡ଼ ଜିଲ୍ଲାରେ ବର୍ଷା ଏବଂ କୁଆପଥର ମାଡ଼ରେ ପନିପରିବା ଫସଲ ନଷ୍ଟ। ସୁବର୍ଣ୍ଣପୁର ବିନିକାରେ ଭାଙ୍ଗିଲା ଘର, ଉଜୁଡ଼ିଲା ଚାଷବାସ। ବାଲେଶ୍ୱର ନୀଳଗିରିରେ ବର୍ଷା। କୋରାପୁଟ କୋଟପାଡ଼ ଥାନା ଅଞ୍ଚଳର ନିଖୋଜ ମା ପୁଅଙ୍କର ମୃତଦେହ ଉଦ୍ଧାର। ପ୍ରେମ ପାଇଁ ମା ଏବଂ ଭାଇକୁ ଝିଅ ମାରିଦେଇଥିବାର ସନ୍ଦେହ। ଗତ 21 ତାରିଖରେ ବୋରିଗୁମ୍ମାରୁ ମା ପୁଅ ନିଖୋଜ ନେଇ ହୋଇଥିଲା ଅଭିଯୋଗ। ନବବଧୂକୁ ନେଇ ପ୍ରେମିକ ଚମ୍ପଟ ମାରିବା ଘଟଣା। ସମ୍ବଲପୁର ପ୍ରଫେସରପଡ଼ା ଏକ ଭଡ଼ା ଘରୁ ଧରାପଡ଼ିଲେ ପ୍ରେମିକ ନବବଧୂ। ଉଭୟଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ବରକୁ ବନ୍ଧୁକ ଦେଖାଇ ନବବଧୂକୁ ନେଇ ଚମ୍ପଟ ମାରିଥିଲା ପ୍ରେମିକ। ରାଉରକେଲା ସହରରେ ହାତୀ ଆତଙ୍କ। ଏନ୍ଆଇଟି କ୍ୟାମ୍ପସରେ ପଶି ଉତ୍ପାତ ଚଳାଇଛନ୍ତି ଦୁଇଟି ହାତୀ। ଘଉଡ଼ାଇବାକୁ ବନ ବିଭାଗର ଉଦ୍ୟମ ଜାରି। ସେପଟେ ଚମ୍ପୁଆ ରେଞ୍ଜ ବାଲିବନ୍ଧ ସେକ୍ସନ ସଦର ରେଞ୍ଜରୁ ଆସିଥିବା 18 ଟିକିଆ ହାତୀ ପଲଙ୍କୁ ଦେଖି ଭୟଭୀତ ଗ୍ରାମବାସୀ।